ଜୟ ଜଗନ୍ନାଥ, ପ୍ରଣାମ। ବଡ଼ ବଡ଼ ଆତୁରତାର ସହିତ ଅଗଣିତ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଦୁଇଟି କଥା ପାଇଁ ଆଜି ଆପଣଙ୍କ ସାମ୍ନାକୁ ଆମେ ଆସିଲୁ। ଗୋଟିଏ କଥା ହେଲା, ଆମେ ଜବାବ ଦେଇଥିଲୁ ଆପଣଙ୍କୁ ଯେ ଆମେ ଯେତେବେଳେ ମହାପ୍ରଭୁଙ୍କର କୋହିନୂର ହୀରା କେସ୍ ଫାଇଲ୍ କରିକି ଆସିଲୁ ନେଦରଲ୍ୟାଣ୍ଡରେ, ୟୁରୋପରେ, ହେଗ୍ରେ, ଇଣ୍ଟରନ୍ୟାସନାଲ୍ କୋର୍ଟରେ, ଆନ୍ତର୍ଜାତୀୟ କୋର୍ଟରେ, ଆମେ କହିଥିଲୁ ଆମେ ଦିଲ୍ଲୀ ଯିବୁ ଏବଂ ଶାସକ ଦଳ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ସମସ୍ତ ସାଙ୍ଗେ ଦେଖାହେବୁ, ସମସ୍ତଙ୍କ ସହଯୋଗ ଲୋଡ଼ିବୁ ଏବଂ ତାପରେ ଆମେ ଆସି ଆପଣଙ୍କୁ ଜଣେଇବୁ। ଆମେ ଦିଲ୍ଲୀ ଗଲୁ, ଏବେ 15 ଦିନ ରହିକି ଦିଲ୍ଲୀରେ ଆସିଲୁ ଏବଂ ସେଠି ପ୍ରାୟ ଶାସକ ଦଳର ସମସ୍ତଙ୍କ ପାଖକୁ ଯାଇଛୁ, ବିରୋଧୀ ଦଳ ଲୋକମାନଙ୍କ ପାଖକୁ ଯାଇଛୁ। ସମସ୍ତେ ଆମକୁ ସହଯୋଗ କରିବା ପାଇଁକା ଧରାଛୁଆଁ କେହି ଦେଲେନି। ସବୁଠୁ ବଡ଼ କଥା ହେଲା, ଆମକୁ ଦେଖି ସମସ୍ତେ ଲୁଚିଲେ। ଆହୁରି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମର ପୁରା ଫାଇନାଲ୍ ହେଇଗଲା, ଜେପି ନଡ୍ଡା ଯିଏ ଅଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି, ସିଏ 15 ମିନିଟ୍ ସମୟ ଦେବା ପାଇଁ ଯେତେବେଳେ ରାଜି ହେଇଗଲେ, ସେହି ସମୟରେ ତାଙ୍କର ସିଏ ଫୋନ୍ କଲେ ଆମ ପୁରୀ ସାଂସଦଙ୍କ ପାଖକୁ ଏବଂ ପୁରୀ ସାଂସଦ ତାଙ୍କୁ ମନା କଲେ ଯେ ନାଇଁ, ତୁମେ ଦେଖା ହୁଅନି। ଆମେ ପଚାରିଲୁ ତାଙ୍କ ପିଏଙ୍କୁ, କାହିଁ ସେ ମନା କଲେ? ନା, ତୁମେ ଯେଉଁ ଭିଡ଼ିଓ ପଠେଇଥିଲ, ତୁମେ ସେଥିରେ ଯେଉଁ ବାଇଟ୍ ଦେଇଥିଲ, ସେଥିରେ ତୁମେ ସବୁ ପ୍ରଶଂସା ତାକୁ ନିଜେ ନେଇଯାଇଛ ଏବଂ ଆଗକୁ ମଧ୍ୟ ନେବ, ତାଙ୍କ ଦଳର କୁଆଡ଼େ କିଛି ପ୍ରଶଂସା ହେବନି, ଆଉ ଆମେ କୁଆଡ଼େ ତାଙ୍କୁ ଗାଳିମନ୍ଦ କରିଛୁ ସୋସିଆଲ ମିଡ଼ିଆରେ ଭୁଲ କାମ କଲାବେଳେ, ସେଥିପାଇଁ ଆମେ ତାଙ୍କ ଲୋକ ନୁହଁ, ଆମକୁ କୌଣସି ପ୍ରକାର ସୁଯୋଗ ନ ଦେବା ପାଇଁ ପୁରୀ ସାଂସଦ ତାଙ୍କୁ କହିଲେ। ଏଇଟା ହେଲା ଆପଣଙ୍କ ପାଖରେ ସତ୍ୟଟା ଖୋଲିକି ଆମେ କହିଲୁ। ଯଦି ପୁରୀ ସାଂସଦ, କାରଣ ସେମାନେ ତ ପୁରୀ ସାଂସଦକୁ ପଚାରିବେ ଯେ ପୁରୀ ଏମ୍ପି ଯିଏ ଅଛନ୍ତି ତାଙ୍କୁ ପଚାରିବେ, ଏଇ ଲୋକ ଏମିତି ଆସିଛନ୍ତି, କ'ଣ କହୁଛନ୍ତି। ଆମେ ଏହା ବି ରାଜି ହେଲୁ, ଆମର ପ୍ରଶଂସା ଦରକାର ନାହିଁ, ଆମର ଶ୍ରେୟ ବି ଦରକାର ନାହିଁ। ଆମେ ଏହା ବି କହିଦେବୁ ଯେ ଯଦି ଆମେ ମାନେ ଯେଉଁ ନେଦରଲ୍ୟାଣ୍ଡ ଯାଇକରି ହାତରୁ ପଇସା ଖର୍ଚ୍ଚ କରି କେସ୍ ଫାଇଲ୍ କରିକି ଆସୁଛୁ ଜଗନ୍ନାଥଙ୍କ କୋହିନୂର ଫେରାଇ ଆଣିବା ପାଇଁ, କୋହିନୂର ହୀରା, ଆମେ କହିଦେଇଥାନ୍ତୁ ଯେ ଏଇଟା ମଧ୍ୟ ମୋଦି ଆମକୁ ପଠେଇଥିଲେ, ଏ ଶ୍ରେୟ ମଧ୍ୟ ଆପଣ ନିଅନ୍ତୁ। ଏଇଟା ମୋର ବୋଉ ମୁଣ୍ଡରେ ଲାଗିବନି କି ମୋ ବାପାଙ୍କର ସମାଧିରେ ଯାଇକି ଲାଗିବନି, ଏଇଟା କାଳିଆ ସାଆନ୍ତଙ୍କ ଦେହରେ ଲାଗିବ। ସବୁ ଶ୍ରେୟ ଆପଣ ନିଅନ୍ତୁ ଆଜ୍ଞା, କାମ ହେଇଯାଉ। ତଥାପି ସବୁ ସମସ୍ତେ ଲୁଚିଲେ। ଭୁବନେଶ୍ୱର ସାଂସଦ ଲୁଚିଲେ, ସମ୍ବଲପୁର ସାଂସଦ ଲୁଚିଲେ, ପୁରୀ ସାଂସଦ, ସମସ୍ତେ ଆମକୁ ମାନେ କେହି ଧରା ଛୁଆଁ ଦେଲେ, ଲୁଚିଲେ। ବିରୋଧୀ ଦଳ ପାଖକୁ ଗଲୁ, ବିଭିନ୍ନ ଲୋକଙ୍କ ପାଖକୁ। ତା ଭିତରେ ଆମର ସୁଭାଶିଷ ଖୁଣ୍ଟିଆ ପୁରୀର ଅଛନ୍ତି, ସେ ତ ପାର୍ଲାମେଣ୍ଟ ଚାଲିଛି। ଆମେ କହିଲୁ ଏଇଟା ଟିକେ ଫାଇଲ୍ କରନ୍ତୁ। ସିଏ ଆମକୁ ଦେଖେଇଲେ, ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କୁ କେମିତି ରେଡ଼ିକି ରଖିଛି, ବା ଚିଲିକାରୁ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ମୋ ଘରେ ଥୁଆ ହେଇଛି ଏବଂ ସମସ୍ତଙ୍କୁ ଆସିକି ଖାଇ ପିଇକିରି ପ୍ରେମ କରି ଛାଡ଼ୁଛି। ମୁଁ ସବୁ ଠିକ୍ ଯେ ଆମ ଆପଣ କୋଶ୍ଚିନ୍ଟା ପଚାରନ୍ତୁ, କୋହିନୂର ହୀରା ଜଗନ୍ନାଥଙ୍କର କ'ଣ ହେଲା? ସୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆ ଆମକୁ କହିଲେ, ଏଥର ପଚାରିବୁନି, ଡିସେମ୍ବରରେ ପଚାରିବୁ। ଏ ହେଲା ରିପୋର୍ଟ। ଏତିକି ରିପୋର୍ଟ ସାରିକି ଆମେ ମନ ଦୁଃଖରେ ଫେରିଲୁ। ଏଇ ଏଇଆ ହେଇଥିଲା, ଆମେ ଆପଣଙ୍କର ଖୋଲିକି କହିଲୁ। କିନ୍ତୁ ଏମାନେ ସପୋର୍ଟ ନ କଲେ ବି ଲଣ୍ଡନରେ ଯେଉଁଠି ହୀରା ଅଛି, ଯେଉଁ ମ୍ୟୁଜିୟମ୍ ଆଗରେ, ତା ଆଗରେ ଯାଇକି ଅନଶନ କରିବାକୁ ଜଗନ୍ନାଥ ସେନା କିଏ ରଖିଦେଇପାରିବ? ଜେଲ୍ ଯିବୁ ଦରକାର ପଡ଼ିଲେ ଲଣ୍ଡନରେ ମହାପ୍ରଭୁଙ୍କ ପାଇଁ, କୋହିନୂର ପାଇଁ, ଜଗନ୍ନାଥଙ୍କ ପାଇଁ ଲଣ୍ଡନରେ ଜେଲ୍ ଯିବାକୁ ଆମେ ରାଜି ଅଛୁ, କିନ୍ତୁ କୋହିନୂର ଫେରେଇକି ଆଣିବୁ। ହୀରା ଫେରା, କାଳିଆର ହୀରା ରଖିବାର ଅଧିକାର ତମର ନାହିଁ। ଯେଉଁ ପର୍ଯ୍ୟନ୍ତ ଦେଶର ଥିଲା ସେ ଅଲଗା କଥା। ଏଇ ଘଟଣା ପରେ ଆମେ ଆସିଲୁ। ୟା ପରେ କ'ଣ ହେବ ଇଂଲଣ୍ଡରେ, ସେ କଥା ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ଏ ଲଢ଼େଇ ଜାରି ରହିଲା, ଲମ୍ବା ଲାଗିବ, 250 ବର୍ଷ ତଳର କଥା। ଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ଆଜି କହିବା କଥା, ଧାଡ଼ି ଦର୍ଶନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ପାଗଳ। ତେଣୁ ଧାଡ଼ି ଦର୍ଶନ ନାଁରେ ଯେଉଁଭଳି ଭାବରେ ବର୍ତ୍ତମାନ ଅକଥନୀୟ ଅତ୍ୟାଚାର କରାଯିବ, ଉଦାହରଣ ସ୍ୱରୂପ ଏମାନେ ଧାଡ଼ି ଦର୍ଶନରେ କହିଛନ୍ତି ସ୍ୱାମୀ ଗୋଟେ ପଟେ ଯିବ, ସ୍ତ୍ରୀ ଗୋଟେ ପଟେ ଯିବ, ପିଲା ଗୋଟେ ପଟେ, ବୁଢ଼ା ବୁଢ଼ୀ ଗୋଟେ ପଟେ। ତାମାନେ ଗୋଟେ ପରିବାର ଆଗ ଅଲଗା ହେଇଗଲେ, ଭାଙ୍ଗିଗଲେ। ସିଏ ପୁଣି ଯାଇକରି କେଉଁଠି ଏକାଠି ହେବେ, କେଉଁଠି ଖାଲି ଆବା କାବା ହେବେ, ଯାଇକରି ହଇରାଣ ହେବେ, ତାର କିଛି ମାନେ ତାର ମୂଲ୍ୟ ହିଁ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଧାଡ଼ି ଦର୍ଶନକୁ ନେଇକରି 2018 ଅକ୍ଟୋବର 3ରେ ପୁରୀରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା, ଗୋଟେ ବିରାଟ ଦଙ୍ଗା ହେଇଥିଲା, ଶାସନ ପ୍ରଶାସନ ବଦଳି ଯାଇଥିଲା। ସେ କଥା ତ ଆପଣ ମୁଣ୍ଡକୁ ନେଲେନି ଯେ ପୁରୀର ଲୋକାଲ ଲୋକମାନେ କେମିତି ଦର୍ଶନ କରିବେ, ତାଙ୍କର ଦିନସାରା ସେଠି କାମ ଅଛି। କିଏ ଯିବ ସୁଦଶା ବ୍ରତ କରି ଆଣିବାକୁ, କିଏ ଯିବ ଲକ୍ଷ୍ମୀଙ୍କ ପାଖରେ ଭୋଗ କରିବାକୁ, କିଏ ଯିବ ବିମଳାଙ୍କ ପାଖରୁ ମାଟି ଆଣିବା ପାଇଁ, କିଏ ଯିବ ମହାପ୍ରସାଦ ଆଣିକି ସାଇମାନଙ୍କରେ ମହାବୀରଙ୍ଗୀ ଏବଂ ଠାକୁରାଣୀମାନଙ୍କୁ ଦେବା ପାଇଁ। ଆମର ଦେଉଳ ଭିତରେ ବିଭିନ୍ନ କାମ ଅଛି ପ୍ରତ୍ୟେକ ଦିନ ପୁରୀ ଲୋକଙ୍କର, ଲୋକାଲ ଲୋକଙ୍କର। ମଙ୍ଗଳ ଆରତୀରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଦର୍ଶନାର୍ଥୀ ପୁରୀରେ ସଦାବେଳେ ଦିନ ରାତି ତାଙ୍କ ଗାଁ ଠାକୁର ହିସାବରେ ସେଠିକି ଯାଆନ୍ତି। ଆପଣ ପୁରୀ ଲୋକାଲ ଲୋକଙ୍କ ପାଇଁ କିଛି କଲେନି। ବର୍ତ୍ତମାନ ସମସ୍ତେ ହଇରାଣ ହେବେ। ଏଇଥିପାଇଁ ଏଡ଼େ ବଡ଼ ଦଙ୍ଗା ହେଇଥିଲା, ଶାସନ ବଦଳିଥିଲା। ତ ଆମର ବିନମ୍ରତାର ସହିତ କହିବା କଥା, ହୁଣ୍ଡି କେମିତି ଉଠିବ ଆପଣ ସବୁ ବିଚାର କରନ୍ତୁ, ଆହୁରି ସମୟ ନିଅନ୍ତୁ। ଆପଣଙ୍କର ପରିଚାଳନା କମିଟିରେ ନିଷ୍ପତ୍ତି ନ ହେଇକରି ଆପଣ କହିସାରିଲେଣି ଆମେ ଏଇଟା ଲାଗୁ କରିବୁ, ଆପଣଙ୍କର ଅଧିକାର ଅଛି? ଆପଣ ପରିଚାଳନା କମିଟି 3 ତାରିଖରେ ବସିବ, ଏପର୍ଯ୍ୟନ୍ତ ପରିଚାଳନା କମିଟି ବସିନି। ମୋଟୁରୁ ମାନେ ମାଇପ ନାହିଁ, ପୁଅ ନା ଗୋପାଳିଆ ଦିଆ ସରିଲାଣି। ଆଗୁଆ କେମିତି ନିଷ୍ପତ୍ତି ନେଇଗଲେ? ଆଗୁଆ କେମିତି ବ୍ୟାରିକେଡ଼ ତିଆରି କରିଦେଲେ? ଆପଣ ପରିଚାଳନା କମିଟି ନିଷ୍ପତ୍ତି ହେଇନି, ତାମାନେ ଆପଣ ଥୋପ ପକାଇବାକୁ ଚାହୁଁଛନ୍ତି ଯେ ପରିଚାଳନା କମିଟିରେ ଆମେ ଯାହାକୁ ଆଣିଛୁ ସେ କାହାକୁ ଧଳା କହିଲେ ହାତ ଟେକିବ, ବଗକୁ କଳା କହିଲେ ହାତ ଟେକିବ। ଗୋଟେ ମୁର୍ମୁ ବାବୁ କିଏ ଆସିଛନ୍ତି ସିଏଜିରୁ, ଗୋଟେ ଅନୁଗୁଳରୁ କିଏ ଆସିଛନ୍ତି, ମାନେ କିଏ କ'ଣ କରିଥିଲେ ଜଗନ୍ନାଥ ପାଇଁ? ମାନେ କ'ଣ ପରମ୍ପରା ସଂସ୍କୃତି ଜାଣିଛନ୍ତି କହିଲେ ଆପଣ ତାଙ୍କୁ ଆଣିଛନ୍ତି? କ'ଣ ସିଏ କହିପାରିବେ? ସେ ଦିଲ୍ଲୀରୁ ଆସିବେ ଏଠିକି ଆଟେଣ୍ଡ କରିବା ପାଇଁ ଇଏ ଆପଣଙ୍କର ମିଟିଂ ପରିଚାଳନା କମିଟି ଯାହା ବି ହଉ, ହୁଣ୍ଡି ଆକ୍ଟରେ ଆମେଣ୍ଡମେଣ୍ଟ ନହେଲେ ସେଠୁ ହୁଣ୍ଡି ଉଠିପାରିବନି। ସେତିକି ଜାଗା ଜଗମୋହନରେ, ଆପଣ ଯେତେ ଲାଇନ୍ କର ଜାଗାଟା ତ ସେତିକି ନା।
ଲୋକ କେମିତି ଦର୍ଶନ କରିବେ? ସେଠି ଭିଆଇପି ଆପଣ ଗୋଟେ ଲାଇନ୍ କରୁଛନ୍ତି ତ ଭିଆଇପି ମାନେ ଗଲା ପରେ ସେମାନେ ଯିଏ ଆସିଲା ସାଧା ଡ୍ରେସ୍ରେ ପୋଲିସ ଗୋଟେ ଧରିକିରି ସିଏ ଭିଆଇପି ହେଇଗଲା ଏବଂ ସିଏ ଯେତେବେଳେ ଯାଉଛି ଦର୍ଶନ କରିବାକୁ, ସେ 15 ମିନିଟ୍ 20 ମିନିଟ୍ ଭାବ ବିହ୍ୱଳ ହେଲେ ବି ଆମେ ତାକୁ କିଛି କହିପାରୁନୁ, କାରଣ ସେ ଭିଆଇପି। ତ ଭିଆଇପିକୁ ହଟେଇବାକୁ ପଡ଼ିବ। ଭିଆଇପି ପରମ୍ପରା ରହିଲେ ଆମେ ହଇରାଣ ହେବୁ, ସାଧାରଣ ଲୋକ ହଇରାଣ ହେବେ। ଏଥର ରଥରେ ଲୋକ ଯେଉଁ ମଲେ, ଯାତ୍ରାରେ ମଲେନି, ସକାଳେ ଶୋଇଥିଲେ। ସକାଳୁ ଗୋଟେ ଟ୍ରକ୍ ପଶି ଆସିଲା ସେଠି କାଠ ପକାଇବା ପାଇଁ। ଏମାନେ ଯାଉଥିଲେ ଦର୍ଶନ କରିବାକୁ ରଥ ସାଇଡ଼୍ରେ, ଆଗରେ ଯେଉଁଠି ସେମାନେ ବାହାରିବା କଥା, ରଥ ସାଇଡ଼୍ ଦର୍ଶନ କରି ଯାଆନ୍ତୁ, ଯେଉଁପଟେ ପଳେଇବା କଥା, ସେଇଠି ରୋକ ହେଇଗଲା। ସେଇଠି ଭିଆଇପି ପଶିଲେ, ଯାହାଫଳରେ ଲୋକ ଯେଉଁପଟେ ଗଲେ ସେଇପଟେ ଆସିଲେ, ସେଇଠି ଗହଳିଟା ହେଲା। ବିନା କାରଣରେ ଏତେ ଲୋକ ମରିଗଲେ, ବିନା କାରଣରେ। ସେଦିନ ଯାତ୍ରା ନାହିଁ, ଯାତ୍ରା ପରଦିନ ଭୋରର କଥା ଇଏ। ତ ଏଇଭଳି ଭାବରେ ଏମାନେ ବିଶୃଙ୍ଖଳିତ କରି ଆମ ଲୋକଙ୍କୁ ମାରୁଛନ୍ତି ବିନା ପରିଚାଳନା କମିଟି ନିଷ୍ପତ୍ତିରେ। ବର୍ତ୍ତମାନ ସେମାନେ ଲଗେଇଲେଣି ଧାଡ଼ି ଦର୍ଶନ। ଏଇନେ ଛତିଶା ନିଜକୁ ଖୋଜା ହେଉନି କ'ଣ ପାଇଁ? ଛତିଶା ନିଜକୁ ପଚାରିବେ, ଲୋକମାନଙ୍କୁ ପଚାରିବେ କ'ଣ ସୁବିଧା ଅସୁବିଧା, ଆହୁରି ଆଲୋଚନା ହଉ। ଆଉ ଥରେ ଧାଡ଼ି ଦର୍ଶନ କରି ଯଦି ଫେଲ୍ ମାରିଯିବେ, ସରକାର ଭୁଷୁଡ଼ି ଯିବ। ତେଣୁକରି ହେ ତଦନ୍ତ ମନ୍ତ୍ରୀ, ହେ ମିଛୁଆ ମନ୍ତ୍ରୀ, ଆପଣ ଯଦି କରିବେ ଧାଡ଼ି, ତାହେଲେ ମନେ ରଖିଥାନ୍ତୁ, ଆଗାମୀ ଦିନରେ ବନ୍ଦ ହେଇଯିବ ନାଡ଼ି। ଇଏ ଛୋଟିଆ କଥା ନୁହଁ। ବଡ଼ ଦେଉଳରେ ଆପଣ ଯାହା ଚାହିଁବେ ତାହା କରିଦେବେ। ଏବଂ ଯେଉଁ ପ୍ରଶାସକଙ୍କୁ ଆପଣ ଛାଡ଼ିଛନ୍ତି, ଆମେ ସେ ମୁଖ୍ୟ ପ୍ରଶାସକଙ୍କୁ ପଚାରୁଛୁ, ହଇ ଅରବିନ୍ଦ ବାବୁ, ସୁପ୍ରିମକୋର୍ଟ କହିଛନ୍ତି କେଉଁଠି ବ୍ୟାରିକେଡ଼ ପଡ଼ିପାରିବନି, ସବୁଠି ଲୋକ ଲଗେଇ କାମ କରିବ, 24 ଘଣ୍ଟିଆ ପ୍ରଶାସକ ଦେବ, 60,000 ଲୋକଙ୍କ ପାଇଁ ରହିବାର ବ୍ୟବସ୍ଥା କରିବ, ସବୁଦିନ ଲୋକମାନେ କେମିତି ଭଲରେ ଦର୍ଶନ କରି ଫେରିବେ ସେ କଥା ବୁଝିବ। ଏଇ କଥାଟା ତ କାହିଁ ଆପଣମାନେ କିଛି ବୁଝୁନାହାନ୍ତି? ସୁପ୍ରିମକୋର୍ଟ କଥା ମନକୁ ମନ ନିଜ ଇଚ୍ଛା ଅନୁସାରେ ବିନା ପରିଚାଳନା କମିଟି ନିଷ୍ପତ୍ତିରେ ଆପଣ କହିସାରିଲେଣି ଧାଡ଼ି ଦର୍ଶନ ହେବ। ପରିଚାଳନା କମିଟି ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତେଣୁକରି ଇଏ କି ନ୍ୟାୟ, ଇଏ କି କଥା? ଯଦି ଧାଡ଼ି ଦର୍ଶନ ଆପଣଙ୍କର ଭଲ ଚାଲିଲା ଯଦି ଜିନ୍ଦାବାଦ ଶୁଣିବେ, ଯଦି ଖରାପ ହେଇଗଲା ମନେ ରଖନ୍ତୁ ସରକାର ଭୁଷୁଡ଼ି ପଡ଼ିବ। ଆଉ ମାସରୁ 2 ମାସ ଭିତରେ ଧାଡ଼ି ଦର୍ଶନ ଆପଣ ହଇରାଣ ହେବ। ଜାଗା ପରା ସେତିକି, ତା ଭିତରେ ଜାଗା ଆଉ ଅଧିକା ନାହିଁ। ଆପଣ ଯେତେ ଧାଡ଼ି ଦର୍ଶନ କରେଇଲେ ଇଆଡ଼େ ପରିବାର ଲୋକଗୁଡ଼ାଙ୍କୁ ଅଲଗା କରିଦେଉଛନ୍ତି। ସେମାନେ ଯାଇକି ଏକାଠି ହେବେ କେଉଁଠି ଯାଇକିରି? ପୁଣି ଗୋଟେ ଆକେତା ମାକେତା ହେଇକି ତା ଭିତରେ ଗୋଟେ ହଇରାଣ ସେମାନେ ହେବେ। ଏବଂ ଭିନ୍ନକ୍ଷମ ସିଟି ଯେଉଁମାନେ ମୁରବୀ ରହିଲେ, 60 ବର୍ଷରୁ ଅଧିକା ବୁଢ଼ାବୁଢ଼ୀ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ? ଲୋକାଲ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ? ଏସବୁ କଥାକୁ ଆଗକୁ ନ ନେଇ ଖାଲି ଥୋପି ଦେଲେ ଧାଡ଼ି ଦର୍ଶନ। ମନେ ପକେଇବେ, 2018 ଅକ୍ଟୋବର 3ରେ ଧାର୍ମିକ ଅଧିକାର ପାଇଁ ଯେଉଁ ବଳିଦାନ ଦେଇଥିଲେ ପୁରୀ ଲୋକ, ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି। ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ, ଓକିଲ, ସାଧାରଣ ଲୋକ, ଶ୍ରମଜୀବୀ, କୃଷକ, ବୁଦ୍ଧିଜୀବୀ ସମସ୍ତେ ଜେଲ୍ ଯାଇଥିଲେ ଶହ ଶହ ସଂଖ୍ୟାରେ ଏଇ ଧାଡ଼ି ଦର୍ଶନକୁ ବିରୋଧ କରିକିରି। ତେଣୁକରି ଆମେ ଚାହୁଁନୁ ଗୋଟେ ଲଢ଼େଇ ହଉ, ଆମେ ଚାହୁଁଛୁ ସମାଧାନ ହଉ, ସମାଧାନ ପାଇଁ ଆଲୋଚନା ହଉ। ଏସି ରୁମ୍ରେ ବସିକି ଭୁବନେଶ୍ୱରରୁ ଏବଂ ଅଲଗା ଯେଉଁ ଡାଇରେକ୍ସନ୍ ଦେଲେ, ଆଦେଶ ଦେଲେ ଆମେ ଶୁଣିବୁ ନାହିଁ। ନୂଆ ପରିଚାଳନା କମିଟିକି ମଧ୍ୟ ଆମର ନିବେଦନ, ଆପଣମାନେ ବି କୁହନ୍ତୁ, ଏଇଟା କଲା ପୂର୍ବରୁ ଆହୁରି ଆଲୋଚନାର ଆବଶ୍ୟକତା ରହିଛି। ଗୋଟେ ମିଟିଂରେ ଏଇଟାକୁ ଫାଇନାଲ୍ କରିଦିଅନ୍ତୁ ନାହିଁ। ଆମର ବିନମ୍ର ନିବେଦନ, ଯାହା ହେବ ସବୁଦିନ ପାଇଁ ହେବ, ନହେଲେ ଯାହା ଚାଲିଛି ସେ ଚାଲିବ। ଆହୁରି ଶୃଙ୍ଖଳା କରିବା ପାଇଁ ଆହୁରି ଆପଣ ବୁଦ୍ଧି ନେବେ, କିଛି ବୁଦ୍ଧି ଆପଣଙ୍କ ପାଖେ ନାହିଁ, ନେବାକୁ ଚେଷ୍ଟା କରନ୍ତୁ। ଥୋପି ଦେଉଛନ୍ତି, ଆଗକୁ ଯେଉଁ ପରିଣାମ ହେବ ସେଥିପାଇଁ ଆପଣ ଦାୟୀ ରହିବେ। ଜୟ ଜଗନ୍ନାଥ।